Hey guys, welcome back to a new vlog. ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଓଡ଼ିଶାର ନନ୍ଦନକାନନରେ, ଯେଉଁଟାକି ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ମୁଁ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲି ଆପଣଙ୍କ ନନ୍ଦନକାନନର ବିଭିନ୍ନ ପ୍ରଜାତିର ପଶୁ ପକ୍ଷୀ ଏବଂ ବିଲୁପ୍ତ ପ୍ରାୟ ଜୀବଜନ୍ତୁ, ଯାହାକି ଏବେ ପୃଥିବୀରୁ ବିଲୁପ୍ତ ହେବାକୁ ବସିଲେଣି। ତ ସେମାନଙ୍କୁ ମୁଁ ଆପଣଙ୍କୁ ପୂର୍ବ ପାର୍ଟରେ ଦେଖେଇଥିଲି। ଯଦି ଦେଖିନାହାନ୍ତି, ତାହେଲେ ଏବେ ଯାଇ ଦେଖି ନିଅନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ୱେଲ୍, ମୁଁ ଆଜି ଆପଣଙ୍କୁ ଦେଖେଇବି ନନ୍ଦନକାନନର ବିଭିନ୍ନ ପ୍ରକାରର ସରୀସୃପ, ସାପ, ଯାହାକୁ ବୋଧହୁଏ ଆପଣ କେବେ ଆଗରୁ ଦେଖିନଥିବେ। ଏବଂ ମୁଁ ଆପଣଙ୍କୁ ଦେଖେଇବି ନନ୍ଦନକାନନରେ ଥିବା ସବୁଠୁ ପୁରୁଣା କୁମ୍ଭୀର। ଲୋକକଥା ଅଛି କି ଏହି କୁମ୍ଭୀର ଉପରେ କୁଆଡ଼େ ପଇସା ପକାଇଲେ ଶୁଭ ହୋଇଥାଏ, ତ ସେମିତି ଲୋକକଥା ମଧ୍ୟ ଅଛି। ଚାଲନ୍ତୁ ଦେଖିବା।
ସରୀସୃପ ଉଦ୍ୟାନ। ଏଠି ଆପଣଙ୍କୁ ବିଭିନ୍ନ ପ୍ରଜାତିର ସରୀସୃପ, ମାନେ ସାପ ଫାପ ଯାହା ଯେମିତି ଏଇଠି ସବୁ ଦେଖିବାକୁ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଯାଇକି ଦେଖେଇବି କ'ଣ କ'ଣ ସରୀସୃପ ସେଠି ଅଛନ୍ତି। ଆଉ ଆପଣଙ୍କୁ ଚେଷ୍ଟା କରିବି ଆଉ କେମିତି ଡିଫରେଣ୍ଟ ଟାଇପ୍ର ସରୀସୃପ ଆପଣଙ୍କୁ ଦେଖିବା ପାଇଁ, ସାପ ଦେଖିବା ପାଇଁ, ଆଉ ଯେମିତିକି ଆଗରୁ ଆପଣ ସେମିତି ସାପ କେବେ ଦେଖିନଥିବେ। ତ ଏଇଠି ଗେଟ୍ ରହିଲା ଆମର।
ତ ଗାଁ ଗହଳି ଆକୁ କୁହାଯାଏ ରଣା ସାପ। ଆଉ ଇଏ ମେନଲି ଗାଁ ମାନଙ୍କରେ, ଗାଁ ଗହଳି ମାନଙ୍କରେ ଦେଖାଯାଏ। ଆଉ ତାକୁ ଗାଁରେ, ମାନେ ଗାଁ ଗହଳି ମାନଙ୍କରେ ଆକୁ ରଣା ସାପ ବୋଲି କୁହାଯାଏ। ଆଉ ଆକୁ ବ୍ୟବହାର କରାଯାଏ ବ୍ୟବସାୟରେ, ଏମିତି କିଛି ମୁଁ ଶୁଣିଛି, ବଟ୍ ସିଓର ନୁହଁ। ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇଟା ହେଲା ରଣା ସାପ। ଆପଣମାନେ ଆଗରୁ ଦେଖିଥିଲେ ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ମେନଲି ତ ଏ ଗାଁ ଗହଳି ମାନଙ୍କରେ ଦେଖାଯାଏ, ସମସ୍ତେ ବି ନିହାତି ଭାବରେ ଦେଖିଥିବେ ଆକୁ। ଆଉ ଏଠି ହେଲା କିଙ୍ଗ କୋବ୍ରା, ସବୁଠୁ ବିଷଧର ସାପ ବୋଲି କୁହାଯାଏ ଯେଉଁ କିଙ୍ଗ କୋବ୍ରା ସାପ। ଆଉ ମୁଁ କେବଳ ୟୁଟ୍ୟୁବରେ ଦେଖିଥିଲି ଏଇ ସାପକୁ, କିଙ୍ଗ କୋବ୍ରାକୁ। ତାପରେ ଆଜି ରିଏଲି, ମାନେ ରିଏଲି ଦେଖୁଛି ସାପ ବହୁତ ହି ବଡ଼। ଆଉ ଇଏ ଦେଖିବା ପାଇଁ ମଧ୍ୟ ବହୁତ ଭୟଙ୍କର ସାପ, କିଙ୍ଗ କୋବ୍ରା ନା। ତାପରେ ତା ସାଇଡ଼୍ରେ ଏଠି ଅଛି ଗୋଟେ ଭାରତୀୟ ଅଜଗର। ଆଉ ଆପଣଙ୍କୁ ମେ ବି ଗୋଟେ ଦେଖିନଥିବେ ଭାରତୀୟ ଅଜଗର। ସେଇଟା ହେଲା ଭାରତୀୟ ଅଜଗର। କେମିତି ଦେଖନ୍ତୁ, କେମିତି ପଡ଼ିଛି ପୁରା ଅଜଗର, ଭାରତୀୟ ଅଜଗର। ତାପରେ ମୁଁ ଆପଣଙ୍କୁ ଦେଖାଉଛି ରସଲ ଭାଇପର, ଯେଉଁଟାକି ସାପ ନା ରସଲ ଭାଇପର। ଦେଖନ୍ତୁ, ସେମିତି ଏଠି ଦୁଇଟା ନା ତିନିଟା ଅଛନ୍ତି। ଦେଖନ୍ତୁ, ଏଇ କେମିତି ମୁଣ୍ଡ କାଢ଼ିକି ସେ ଅଛି। ରସଲ ଭାଇପର ସାପ ନା। ଆଉ ଏ ବହୁତ ବିଷାକ୍ତ ସାପ ମଧ୍ୟ। ଆଉ ଏଠି ଆମର କୋଳଥିଆ ନାଗ। ଗାଁ ଗହଳି ତ ଆପଣ ନାଗ ଦେଖିଥିବେ, କୋଳଥିଆ ନାଗ ମଧ୍ୟ ଶୁଣିଥିବେ ନା। ଏଠି ଭିତରେ ଅଛି କୋଳଥିଆ ନାଗ। ଆଉ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି ଯେତେ ସମୟ ପରେ ହେଉଛି ମୋ ଦ୍ୱାରା। ଆଉ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, ଏବେ କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଆଗରୁ କେଉଁ କେଉଁ ସାପ ଦେଖିଥିଲେ ନା ନାହିଁ, ଆଉ ମୋତେ କମେଣ୍ଟ କରିଦିଅନ୍ତୁ ଏବେଠୁ। ଆଉ ଏଠି ରହିଛି ଅହିରାଜ ସାପ। ଅହିରାଜ ସାପ ମାନେ ଆପଣମାନେ ଭାବନ୍ତୁ ତା ନାଁ ଅନୁସାରେ ସେ କେମିତି ହେଇଥିବ। ଆଉ ଦେଖନ୍ତୁ, ସେ କେମିତି ମୁହଁ କାଢ଼ିକି ହେଇଛି, ଅନଉଛି ଏପଟିକି। ଆଉ ଆର ନାଁ ହେଲା ଅହିରାଜ ସାପ, ମାନେ ବହୁତ ସୁନ୍ଦର ନାଁ ଅହିରାଜ। ବିଷାକ୍ତ ବିଷାକ୍ତ ସାପ ମଧ୍ୟ ହେଇଥିବ ଇଏ ଅହିରାଜ ମାନେ। ଆଉ ତାପରେ ଦେଖିବା ଆମେ କ'ଣ କ'ଣ ସାପ ଅଛି ସାଇଡ଼୍ରେ। ଆଉ ଏଇଠି ଗୋଟେ ଭଲ ଯେଉଁ ଦେଖିବାକୁ ମିଳିଲା, ମାନେ ଆମେରିକାନ ଏଣ୍ଡୁଅ। ଆଉ ଆପଣ ତ ଏଣ୍ଡୁଅ ଘର ଛୋଟ ମୋଟ ଘରେ ଦେଖିଥିବେ ଏଣ୍ଡୁଅ, କିନ୍ତୁ ଏଇଟା ହେଲା ଆମେରିକାନ ଏଣ୍ଡୁଅ। କେତେ ବଡ଼ ଏଣ୍ଡୁଅ ଦେଖନ୍ତୁ ଆପଣମାନେ, ଏଇଟା ହେଲା ଆମେରିକାନ ଏଣ୍ଡୁଅ। ଆଉ ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ମଧ୍ୟ ମାନେ ଚମକି ଗଲି ଆମେରିକାନ ଏଣ୍ଡୁଅ। ଆଉ ଏଠି କୁମ୍ଭୀର ମାନେ ସବୁ ଅଛନ୍ତି। ଆଉ କୁମ୍ଭୀର ନାଁ କ'ଣ ସବୁ ମୁଁ ଆପଣଙ୍କୁ ଦେଖିକି କହିବି କ'ଣ କୁମ୍ଭୀର ନାଁ। ଏଠି ନାଇଲନ କୁମ୍ଭୀର ନା ଏମିତି କ'ଣ ନାଁ ଅଛି ତାର କୁମ୍ଭୀର ନାଁ। ତାପରେ ଏଠି ଯେତେ ସବୁ କୁମ୍ଭୀର ସବୁ ରଖାଯାଇଛି। ଆଉ ଏଠି ଗୋଟେ କୁମ୍ଭୀର ଅଛି ଏଠି ଆମର। ତାପରେ ମୁଁ ଆପଣଙ୍କୁ କ୍ୟାମେରା ଉପରକୁ ନେଇ ଦେଖୁଛି କୁମ୍ଭୀର ଯେଉଁଟା ଅଛି। ଆଉ ଏମାନଙ୍କ ହେଫାଜତ ବହୁତ ସୁନ୍ଦର ଭାବରେ ମଧ୍ୟ ନିଆଯାଉଛି ଏଠି କୁମ୍ଭୀରମାନଙ୍କ ପାଇଁ। ଆଉ ଆପଣ ଯଦି ନନ୍ଦନକାନନ ଆସୁଛନ୍ତି, ତାହେଲେ ଆପଣ ସବୁ ପ୍ରକାର ଜୀବ ଦେଖିପାରିବେ, ସବୁ ପ୍ରକାର ପଶୁ ପକ୍ଷୀ, ଏମିତିକି କୁମ୍ଭୀର ମଧ୍ୟ ଦେଖିପାରିବେ ସବୁ ପ୍ରକାର ଏଠି। ଏଠି ଦେଖନ୍ତୁ, ବହୁତ ସାରା କୁମ୍ଭୀର ମଧ୍ୟ ରଖାଯାଇଛି ଏଠି। ଆଉ ଏଠି କ'ଣ ପାଇଁ କେଜାଣି ଲୋକମାନେ ଆ ଉପରକୁ କଏନ୍ ଫୋପାଡ଼ନ୍ତି, କଏନ୍ ପକାନ୍ତି ଏଇ ଭିତରକୁ। କ'ଣ ପାଇଁ କେଜାଣି, ତାର ରହସ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ତାପରେ ମୁଁ ଆଖପାଖ ଲୋକଙ୍କୁ ପଚାରିଲି ମଧ୍ୟ, ସେ ମଧ୍ୟ କିଛି ଜାଣିନାହାନ୍ତି କହିଲେ। ଆଉ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଏ ବିଷୟରେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ନିହାତି ଭାବରେ। ଆଉ ଏଠି ଆମର ଅଛି ଗୋଧି ନା କ'ଣ କୁହାଯାଏ ଆକୁ, ମୋତେ କମେଣ୍ଟ କରି ଜଣାଇବେ। ତା ଭିତରେ ବୁଲୁ ବୁଲୁ ଆମକୁ ଗୋଟେ ବଡ଼ ସାପ ଦେଖାଗଲା। ଆଉ ଆକୁ କୁହାଯାଏ ବର୍ମା ଅଜଗର, ମାନେ ଆ ନାଁ ଯେମିତି ଦେଖନ୍ତୁ, ବହୁତ ହି ବଡ଼ ବର୍ମା ଅଜଗର। ଏମିତି ସବୁ ଏଠି ଅଛି ବର୍ମା ଅଜଗର। ତା ସବୁ ଡିଟେଲ୍ସ ତା ଉପରେ ସବୁ ଲେଖା ହେଇଛି, ଯେମିତି ଲେଖା ହେଇଛି ବର୍ମା ଅଜଗର। ଏଠି ଦେଖନ୍ତୁ, ବର୍ମା ଅଜଗର କେମିତି ସବୁ ଶୋଇଛନ୍ତି ସବୁ ଏମାନେ ଆ ଭିତରେ। ଏମାନଙ୍କ ପାଇଁ ସବୁ ପ୍ରକାର ଖାଇବା ଯେମିତିକି ଯାହା ସବୁ ଦିଆଯାଉଛି ଭିତରେ ଏମାନଙ୍କ ପାଇଁ। ଆଉ ଏମାନେ ଦେଖନ୍ତୁ କେମିତି ସବୁ ଅଛନ୍ତି, ବହୁତ ହି ବଡ଼। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆନାକୋଣ୍ଡା ଦେଖେଇବି, ମାନେ ହଳଦିଆ ଆନାକୋଣ୍ଡା, ଖାଲି ଆନାକୋଣ୍ଡା ନୁହଁ, ଏଇଟା ହେଲା ହଳଦିଆ ଆନାକୋଣ୍ଡା। ଆଉ ଦେଖନ୍ତୁ କେମିତି ସେ ମୁଣ୍ଡ କାଢ଼ିକି ଏମିତି ମୋ ଆଡ଼େ, ମାନେ ମୋ ପାଖକୁ ଆସୁଛି ଏପଟିକି। ଆଉ ଦେଖନ୍ତୁ ଆନାକୋଣ୍ଡା, ଆର ହଳଦିଆ ଆନାକୋଣ୍ଡା ନା।
ଦେଖନ୍ତୁ କେମିତି ତା ମୁଣ୍ଡ କେମିତି ଜିଭ କାଢ଼ୁଛି ସେ ଆଉ ବାହାରକୁ ବାହାରୁଛି। ବହୁତ ସୁନ୍ଦର ଲାଗିଲା ମୋତେ ଦେଖିଲା ପରେ ସାପ ଗୁଡ଼ା। ଆପଣମାନେ ଦେଖିଛନ୍ତି ନା ନାହିଁ ମୋତେ କୁହନ୍ତୁ। ଏଠି ଆମର କୁମ୍ଭୀର ସବୁ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଏଠି କୁମ୍ଭୀର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆସୁଛନ୍ତି ତାହେଲେ ବହୁତ ସାରା କୁମ୍ଭୀର ମଧ୍ୟ ଏଠି ଅଛନ୍ତି। ତାପରେ ଦେଖନ୍ତୁ, ସେ କେମିତି ପାଟି ଆଁ କରି ଅଛି। କେତେବେଳେ ତା ପାଖକୁ ଖାଇବା ଆସିବ, ସେ ପାଟି ଚୁଟିକି ବନ୍ଦ କରିଦେବ। ତାପରେ ତା ତ ଚାଲନ୍ତୁ, ମୁଁ ଆପଣଙ୍କୁ ଶେଷରେ ଦେଖାଉଛି ପଥର କଇଁଛ। ଆପଣ ତ ନର୍ମାଲି କଇଁଛ ଗାଁ ଗହଳି ଦେଖିଥିବେ, କିନ୍ତୁ ଏଠି ପଥର କଇଁଛ, ତାର ଖୋଳା ପୁରା ପୁରା ପଥର। ଆଉ ଏଇଟା ହେଲା ଆନାର, ଆନା ହେଲା ପଥର କଇଁଛ। ଏଠି ଦେଖନ୍ତୁ, ସବୁ ଏମିତି ଅଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ଏବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବା ପୁଣି ଏକ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ ନେକ୍ସଟ ପାର୍ଟରେ। Bye bye.